ଜୁନ୍ 4ରେ କେରଳ ଛୁଇଁପାରେ ମୌସୁମୀ। ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶା ଆସିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ବର୍ଷା ନେଇ ଆକଳନ କରିସାରିଛି ଆଇଏମ୍ଡି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ତଥାପି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ବଡ଼ ଘର ବଡ଼ ଗୁମର କଥା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପରିବାରରେ ଝଡ଼। ବୋହୂ ରୋନାଲି ବେହେରା ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଶ୍ୱଶୁର, ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ବାଙ୍କି ଥାନାରେ ଦେଲେ ଏତଲା। ଶଶିଭୂଷଣ କହିଲେ, ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି, ନାଁ ଯୋଡ଼ିବା ଠିକ୍ ନୁହେଁ। ଘନଉଛି ବଲାଙ୍ଗୀର ରାଜପରିବାର କଳି, ଅଦାଲତରେ ମାମଲା। ଏପଟେ ଡେରାଡୁନରେ ଅର୍କେଶ ନାରାୟଣ ପତ୍ନୀ ଅଦ୍ରିଜା ମଞ୍ଜରୀଙ୍କ ମଧ୍ୟରେ ମୁହାଁମୁହିଁ। ଚରମ ସୀମାରେ ସ୍ୱାମୀ ସ୍ତ୍ରୀ ବିବାଦ। କାହାର ଭୁଲ, କିଏ ଦାୟୀ, ଖୋଲିବ କି ସମାଧାନର ବାଟ? ମୁଖ୍ୟମନ୍ତ୍ରୀଙ୍କ ଡବଲ ଇଞ୍ଜିନ୍ ମନ୍ତବ୍ୟରେ ଜବାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାରେ ସୁଶାସନର ଅଭାବ, ରାଜ୍ୟରେ ଅଛି ଫାଳେ ଇଞ୍ଜିନ୍। ମୋଦିଙ୍କ ଦୃଷ୍ଟି ପଡ଼ିଲେ ଦୂର ହେବ ଅସୁବିଧା। ବିଜେଡି କହିଲା, ଯେଉଁମାନେ ଇଞ୍ଜିନ୍ ଧରି ଦୌଡ଼ିବା ପାଇଁ ଚାହୁଁଛନ୍ତି ଦୌଡ଼ିଥାନ୍ତୁ, ନବୀନଙ୍କ ସୁଶାସନ ପାଇଁ ଆଶୀର୍ବାଦ ପାଇବୁ। ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବା ଆରମ୍ଭ ପରେ ଦୁବାଇରେ ଭବ୍ୟ ଓଡ଼ିଶା ଉତ୍ସବ। ନୃତ୍ୟ ଗୀତ ସହିତ ପ୍ରତିଭା ପ୍ରଦର୍ଶନ କରିବେ ବୁଲି ଯାଇଥିବା ବିଭିନ୍ନ କଳାକାର। ସେପଟେ ବସ୍ରେ ବୁଲିଲେ 10 ଜଣ ମିଶନ ଶକ୍ତି ମହିଳା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଉଠାଇଲେ photo. Jajpur Byasnagar Senco gold showroom ଡକାୟତି ଘଟଣା। ଗ୍ୟାଙ୍ଗର 3 ଜଣଙ୍କ ଫଟୋ ଜାରି କଲା ପୋଲିସ। ଧରାଇଦେଲେ ପୁରସ୍କାର ଦିଆଯିବା ନେଇ ଘୋଷଣା। କିଛି ସିସିଟିଭି ଫୁଟେଜ୍ ଆଧାରରେ ତନାଘନା। ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରେ କରୁଛି ତଲାସି। ଗୋଟିଏ ଦିନରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି। ସାରା ଦେଶରେ 45ଟି ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ। ଭିସିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଣ୍ଟିଲେ ଆପଏଣ୍ଟମେଣ୍ଟ ଲେଟର।